ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କ୍ରସ୍ କଟ୍ ବ୍ଲାଉଜର କଟିଂ ଶିଖିବା। ଏହି କ୍ରସ୍ କଟ୍ ବ୍ଲାଉଜର ଫିଟିଂ ବହୁତ ବଢ଼ିଆ ଆସିଥାଏ। ଏହି ବ୍ଲାଉଜର କଟିଂ ଆଉ ଷ୍ଟିଚିଂ ଜାଣିବା ପାଇଁ ମୋତେ କିଛି ଜଣ କମେଣ୍ଟ କରିଥିଲେ। ସେମାନଙ୍କ ରିକ୍ୱେଷ୍ଟ ନେଇକି ମୁଁ ଆଜି ଏ ଭିଡ଼ିଓ ବନାଉଛି। ଆଜିର ଏ ଭିଡ଼ିଓରେ ବ୍ଲାଉଜର କଟିଂ ଦେଖିପାରିବେ ଆଉ ନେକ୍ସଟ ଭିଡ଼ିଓରେ ଏହାର ଷ୍ଟିଚିଂ ଦେଖିପାରିବେ। ଚାଲନ୍ତୁ, ଏବେ ଆମେ କଟିଂ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ା ଅଛି। ପ୍ରଥମେ ଆମେ ଅସ୍ତ୍ର କପଡ଼ା ଉପରେ କଟିଂ କରିବା। ଅସ୍ତ୍ର କପଡ଼ାକୁ ଏମିତି ପ୍ରଥମେ ଟୁ ଫୋଲ୍ଡ କରିକି ରଖିନେବେ। ଦେଖନ୍ତୁ, ଏଇ ଯେଉଁ ବନ୍ଦ ସାଇଡ଼୍ ଅଛି, ବନ୍ଦ ସାଇଡ଼୍କୁ ନିଜ ଆଡ଼କୁ ଏମିତି ରଖିବେ ଆଉ କପଡ଼ା ଯଦି ଓସାଇ ଯାଇକି ଥିବ, ତାକୁ ଏମିତି ଗୋଟେ ସିଧା ଲାଇନ୍ ଟାଣିକି ସିଧା କରିନେବେ। ପ୍ରଥମେ ଆମେ ଏଠି ବ୍ୟାକ୍ ପାର୍ଟର କଟିଂ କରିବା। ସ୍କ୍ରିନ୍ ଉପରେ ଯେଉଁ ମେଜରମେଣ୍ଟ ମୁଁ ଦେଇଛି, ସେଇ ମେଜରମେଣ୍ଟ ହିସାବରେ ଆମେ ଏଠି କଟିଂ କରିବା। ବ୍ଲାଉଜର ଲମ୍ବା ଆମର ଏଠି 14 ଇଞ୍ଚ ଅଛି, ତ ଆମେ ଏଠି 15 ଇଞ୍ଚରେ ମାର୍କ କରିବା। ତାପରେ ଆମେ ଏଠି ସୋଲ୍ଡର ନେବା। ସୋଲ୍ଡର ଏଠି ମୁଁ 5 ଇଞ୍ଚରେ ମାର୍କ କରୁଛି, ଯେହେତୁ ଆମର ବ୍ୟାକ୍ ସାଇଡ଼୍ର ନେକ୍ ଆମର ଏଠି ଡିପ୍ ଅଛି। ତାପରେ ଆର୍ମ ହୋଲ୍ ଲାଇନ୍ ପାଇଁ ଏଠି ଆମେ 5.5 ଇଞ୍ଚରେ ମାର୍କ କରିବା। ଏଇ ଯେଉଁ 5.5 ଇଞ୍ଚରେ ଯେଉଁ ଆର୍ମ ହୋଲ୍ ଲାଇନ୍ ପାଇଁ ମୁଁ ମାର୍କ କଲି, ସେଇଟା ଫିକ୍ସ ମାର୍କ ନୁହେଁ। ଆର୍ମ ହୋଲ୍ର ଗୋଲେଇର ମାପ ହିସାବରେ ଆମେ ଏଠି ଆର୍ମ ହୋଲ୍ ଲାଇନ୍ ମାର୍କ କରିବା। ତ ଏଇଠି ଆପଣମାନଙ୍କର ଆର୍ମ ହୋଲ୍ର ଗୋଲେଇର ମାପ ହିସାବରେ ମୁଁ ଏଠି ଯେମିତି 5.5 ଇଞ୍ଚ ନେଲି, ଆପଣମାନଙ୍କର 5 ଇଞ୍ଚ ହେଇପାରେ, ନହେଲେ ଏଠି 6 ଇଞ୍ଚ ପର୍ଯ୍ୟନ୍ତ ବି ହେଇପାରେ। ତାପରେ ଆମେ ଏଠି ଚେଷ୍ଟ ନେବା। ଚେଷ୍ଟର ଆମର ଏଠି 36 ଇଞ୍ଚ ଅଛି, ତ 36 ଇଞ୍ଚର ଚାରି ଭାଗର ଗୋଟେ ଭାଗ ଏଠି ଆମେ 9 ଇଞ୍ଚରେ ମାର୍କ କରିବା। ତାପରେ ଆମେ ଅଣ୍ଟାର ମାପ ନେବା। ଅଣ୍ଟାର ମାପ 30 ଇଞ୍ଚ ଅଛି, ତ 30ର ଚାରି ଭାଗର ଗୋଟେ ଭାଗ ଏଠି 7.5 ଇଞ୍ଚରେ ମାର୍କ କରିବା। ଆଉ 1 ଇଞ୍ଚ ଆମେ ଟକ୍ସ ପାଇଁ ମାର୍କ କରିବା ଆଉ 1.5 ଇଞ୍ଚ ମାର୍ଜିନ୍ ରଖିକି ଆମେ ଏମିତି ଲାଇନ୍କୁ ଯୋଡ଼ି ନେବା। ଏଇଠି ଦେଖନ୍ତୁ, ଏଇ ଯେଉଁ ଆର୍ମ ହୋଲ୍ର ପଏଣ୍ଟ ଅଛି, ସେଇଠୁ ବାହାର ଆଡ଼କୁ ହାଫ୍ ଇଞ୍ଚର ଗୋଟେ ମାର୍କ କରିକି ଏମିତି ତିର୍ଛା ଲାଇନ୍ ଟାଣିବା। ଆଉ ଏଇ ତିର୍ଛା ଯେଉଁ ଲାଇନ୍ ଟାଣିଲେ, ସେଇ ଲାଇନ୍ କର୍ଣ୍ଣର ପାଖରୁ ଆମେ 1 ଇଞ୍ଚର ମାର୍କ କରିବା ଆର୍ମ ହୋଲ୍ର ସେପ୍ ଦେବା ପାଇଁ। ଦେଖନ୍ତୁ, ଏଇ ଯେଉଁ ଫିଟିଂ ପଏଣ୍ଟ ଅଛି, ସେଇ ଫିଟିଂ ପଏଣ୍ଟ ଠାରୁ ଆମେ ଏମିତି ସେପ୍ ଦେବା। ଆଉ ଏଇ ଫିଟିଂ ପଏଣ୍ଟ ଠାରୁ ତଳ ଆଡ଼କୁ 2 ପଏଣ୍ଟ ଛାଡ଼ିକିରି ଆମେ ସେପ୍ ଦେବା। ଯଦି ଆପଣମାନଙ୍କର ପଛପଟ ସାଇଡ଼୍ରେ ଯଦି କପଡ଼ା ଜମା ହେଇକି ରହୁଛି, ତାହେଲେ ଆର୍ମ ହୋଲ୍ର କଟିଂ କଲା ଟାଇମ୍ରେ ଦେଖନ୍ତୁ, ଭିତର ଲାଇନ୍ ଯେଉଁ ମୁଁ ଟାଣିଛି, ସେଇଠୁ ଭିତରକୁ ଟିକେ ଅଧିକା କିରି ସେପ୍ ଦେଇକିରି କଟିଂ କରନ୍ତୁ। ଦେଖିବେ, ଆପଣଙ୍କର କପଡ଼ା ଆଉ ଜମା ହେଇକି ରହିବନି। ଆର୍ମ ହୋଲ୍ର ଗୋଲେଇର ମାପ କେମିତି କରିବେ ଦେଖନ୍ତୁ। କାନ୍ଧ ପାଖରୁ ଏମିତି ସିଲେଇ ମାର୍ଜିନ୍ ପାଇଁ ହାଫ୍ ଇଞ୍ଚ ଛାଡ଼ି ନେବେ ଆଉ ଏଇଠୁ ଫିତାକୁ ଏମିତି ରଖିକିରି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି ମାପିବେ। ତ ଆମର ଏହି ବ୍ଲାଉଜର ଆର୍ମ ହୋଲ୍ର ଗୋଲେଇର ମାପ ଏଠି 16 ଇଞ୍ଚ। ତ ଏଠି ଆମର ଅଧା ଆମର ଦରକାର, 8 ଇଞ୍ଚ ଦରକାର। ତ ଏଠି 8 ଇଞ୍ଚରୁ 2 ସୁତ ଅଧିକା ଅଛି। ତ ଆମେ ଏଠି ଦେଖନ୍ତୁ, ସୁତେ 2 ସୁତ ଯଦି କମ୍ କିମ୍ବା ଅଧିକା ହେଇଯାଏ, ତାହେଲେ କିଛି ଅସୁବିଧା ନାହିଁ, କାହିଁକିନା ଆମେ ସିଲେଇ କଲା ଟାଇମ୍ରେ ଆଡ଼ଜଷ୍ଟ ହେଇଯାଏ। ଯଦି 8 ଇଞ୍ଚରୁ ଆମେ 8.5 ଇଞ୍ଚ କିମ୍ବା 9 ଇଞ୍ଚ ହେଇଯାଉଛି, ତାହେଲେ ଏଇ ଯେଉଁ ଆମେ ଲାଇନ୍ ଟାଣିଛେ, ଯେଉଁ 5.5 ଇଞ୍ଚର ଯେଉଁ ଲାଇନ୍ ଟାଣିଛେ, ତାକୁ ଆମେ କମ୍ କରିକିରି ଏମିତି ଆଉ ଥରେ ଉପରକୁ ସେପ୍ ଦେଇପାରିବା। ଆଉ ଯଦି କମ୍ ହେଇଯାଉଛି, ତାହେଲେ ସେ ଲାଇନ୍କୁ ବଢ଼େଇକିରି ଆମେ ତଳକୁ ସେପ୍ ଦେଇପାରିବା।
ବେକର ଚଉଡ଼ା ଏଠି ମୁଁ 2 ଇଞ୍ଚ ରଖୁଛି। ଲମ୍ବା ଏଠି 9 ଇଞ୍ଚ ଅଛି, ତ ମୁଁ ଏଠି 9.5 ଇଞ୍ଚରେ ମାର୍କ କରୁଛି, କାହିଁକିନା ହାଫ୍ ଇଞ୍ଚ ଆମର ସିଲେଇ ମାର୍ଜିନ୍ ରଖିକି ମୁଁ ଏଠି 9.5 ଇଞ୍ଚରେ ମାର୍କ କଲି। ଆଉ ଚଉଡ଼ାରେ ମୁଁ ଏଠି 2.5 ଇଞ୍ଚ ନେଇଛି। ଏମିତି ବକ୍ସ ଭଳି କରିକି ରାଉଣ୍ଡ ସେପ୍ ଦେଇଦେବା। ଡିପ୍ ନେକ୍ରେ ସବୁବେଳେ ବେକ ଆଡ଼କୁ 2 ସୂତରୁ ନେଇକି ଅଧ ଇଞ୍ଚ ପର୍ଯ୍ୟନ୍ତ ଏମିତି ଡାଉନ୍ କରିବେ। ଯଦି ଆପଣମାନଙ୍କର ବ୍ଲାଉଜର କାନ୍ଧ ଖସି ଯାଉଛି, ତାହେଲେ କଟିଂ କଲା ଟାଇମ୍ରେ ସୋଲ୍ଡର ପାଖରୁ ବେକ ଆଡ଼କୁ ଅଧ ଇଞ୍ଚ ପର୍ଯ୍ୟନ୍ତ ଏମିତି ଡାଉନ୍ କରନ୍ତୁ। ଦେଖିବେ ଆପଣଙ୍କର ବ୍ଲାଉଜର କାନ୍ଧ ବିଲକୁଲ ଆଉ ଖସିବନି। ବ୍ୟାକ୍ ସାଇଡ଼୍ର ଟକ୍ସ ପାଇଁ ଦେଖନ୍ତୁ, ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏମିତି ଫିତାକୁ ରଖିକି ମିଡ଼ିଲ୍ ପଏଣ୍ଟ ବାହାର କରିବେ ଆଉ ଲମ୍ବାରେ 4 ଇଞ୍ଚ ପର୍ଯ୍ୟନ୍ତ ନେବେ। ଆଉ ଦୁଇ କଡ଼ ସାଇଡ଼୍ରେ ଆମେ ହାଫ୍ ଇଞ୍ଚ ଲେଖା ମାର୍କ କରିକି ଏମିତି ଡ୍ର କରିବା। ଦେଖନ୍ତୁ, ଆମର ଏଠି ବ୍ୟାକ୍ ସାଇଡ଼୍ର ମାର୍କିଂ ଆମେ କରିନେଲେ। ତାପରେ ଆକୁ କଟିଂ କରିକି ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ବ୍ୟାକ୍ ପାର୍ଟର ଏଇ କଡ଼ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚର ଉପରକୁ ମାର୍କ କରିକି ଏ ଟକ୍ସ ଲାଇନ୍ ପର୍ଯ୍ୟନ୍ତ ଏମିତି ତିର୍ଛା ଭାବରେ କଟିଂ କରିବା। କଟିଂ କଲା ଟାଇମ୍ରେ ଏଇ ଯେଉଁ ଅଣ୍ଟାର ସାଇଡ଼୍ ପାର୍ଟକୁ ଆପଣ କଟିଂ କରିପାରିବେ, ନହେଲେ ଷ୍ଟିଚିଂ କଲା ଟାଇମ୍ରେ ଯେତେବେଳେ ଟକ୍ସ ପକାଇ ସାରିବେ, ତାପରେ ଏକଡ଼ ସାଇଡ଼୍ରେ ହାଫ୍ ଇଞ୍ଚର ମାର୍କ କରିକି ବି କଟିଂ କରିପାରିବେ। ବ୍ୟାକ୍ ପାର୍ଟ ଆମେ ସିଧା ଭାବରେ କଟିଂ କଲେ ଆଉ ଫ୍ରଣ୍ଟ ପାର୍ଟକୁ ଆମେ କ୍ରସ୍ କପଡ଼ାରେ କଟିଂ କରିବା। ଦେଖନ୍ତୁ, ଏଇ ଯେଉଁ ଆମର ଅସ୍ତ୍ର କପଡ଼ା ଅଛି, ତାକୁ ଆମେ କ୍ରସ୍ ଟାଇପ୍ର ଆମେ ଦେଖିବା। ଦେଖନ୍ତୁ, ଇଏ ଆମର ସିଧା ଅଛି ଆଉ କ୍ରସ୍ କପଡ଼ା ଜାଣିବା ପାଇଁ ଦେଖନ୍ତୁ, କପଡ଼ାକୁ ଏମିତି ତିର୍ଛା ଭାବରେ ଏମିତି ଟିକେ ଟାଣିକି ରଖିବେ। ଯେଉଁ ପଟ ସାଇଡ଼୍ ଆମର ଟାଣି ହେଉଥିବ, ଯେମିତି ରବର ଟାଇପ୍ର ଟାଣି ହେଉଥିବ, ସେଇଟା ଆମେ ଜାଣିବା କି ସେଇପଟ ସାଇଡ଼୍ ଆମର କ୍ରସ୍ ସାଇଡ଼୍। ତ ସେଇପଟ ସିଧାରେ ଆମେ ଏମିତି ବ୍ୟାକ୍ ପାର୍ଟକୁ ସିଧା ଭାବରେ ରଖିବା ଆଉ ବ୍ୟାକ୍ ପାର୍ଟର ଯେମିତି ଅଛି ସେମିତି ଆମେ ଡ୍ର କରିନେବା। ଏମିତି ଡ୍ର କରିସାରିଲା ପରେ ଦେଖନ୍ତୁ, ଏଇ କଡ଼ ସାଇଡ଼୍ରୁ ଆମେ ହୁକ ଆଉ ହାଇ ପଟି ପାଇଁ ହାଫ୍ ଇଞ୍ଚର ଏମିତି ଗୋଟେ ମାର୍କ କରିବା। ତାପରେ ଆମେ ଏଠି ବ୍ୟାକ୍ ପାର୍ଟକୁ କାଢ଼ି ନେବା। ଆଉ ଏ କପଡ଼ା ଯେଉଁ ଆମର ତିର୍ଛା ହେଇକି ଅଛି, ତାକୁ ମୁଁ ଏମିତି ସିଧା କରି ନେଉଛି, ଆପଣମାନେ ସହଜରେ ଜାଣିପାରିବେ। ଏଠି ଆମେ ଦେଖନ୍ତୁ, ଫ୍ରଣ୍ଟ ନେକ୍ର ଆମେ ମାର୍କିଂ କରିବା। ତ ଫ୍ରଣ୍ଟ ନେକ୍ ଆମର ଏଠି ଅଛି 6 ଇଞ୍ଚ ଅଛି, ତ ମୁଁ ଏଠି 6.5 ଇଞ୍ଚରେ ଏମିତି ମାର୍କ କଲି ଆଉ ଚଉଡ଼ାରେ 2.5 ଇଞ୍ଚ ଏମିତି ମାର୍କ କରିକି ଆମେ ଏଠି ରାଉଣ୍ଡ ସେପ୍ ଦେଇଦେବା। ଫ୍ରଣ୍ଟ ଆର୍ମ ହୋଲ୍ର ସେପ୍ ଦେବା ପାଇଁ ଦେଖନ୍ତୁ, ଆଉଥରେ ଏମିତି ଡ୍ର କରିନେବେ। ଆଉ ବ୍ୟାକ୍ ସାଇଡ଼୍ର ଯେଉଁ ଆମର ଆର୍ମ ହୋଲ୍ ଅଛି, ସେଇଠୁ ଭିତର ଆଡ଼କୁ ହାଫ୍ ଇଞ୍ଚର ଏମିତି ମାର୍କ କରିବେ ଆଉ ଏମିତି ସେପ୍ ଦେଇଦେବେ। ତାପରେ ଆମେ ଏଠି ବଷ୍ଟ ପଏଣ୍ଟର ମାର୍କିଂ କରିବା। ଦେଖନ୍ତୁ, ବଷ୍ଟ ପଏଣ୍ଟ ଜାଣିବା ପାଇଁ ଆମେ ଏଠି ଚେଷ୍ଟର 4 ଭାଗରୁ ଗୋଟେ ଭାଗ ନେବା ଆଉ ତା ସହିତ 1 ଇଞ୍ଚ ପ୍ଲସ୍ କରିକିରି ଆମେ ଏଠି ବଷ୍ଟ ପଏଣ୍ଟର ଏଠି ମାର୍କିଂ କରିବା। ତ ଏଠି ଆମର 36 ସାଇଜ୍ର 4 ଭାଗରୁ ଗୋଟେ ଭାଗ 9 ଇଞ୍ଚ ହେଉଛି ଆଉ 1 ଇଞ୍ଚ ପ୍ଲସ୍ କରିକି ଆମେ ଏଠି 10 ଇଞ୍ଚରେ ମାର୍କ କରିବା। ଆଉ ଏଇ ଯେଉଁ ବଷ୍ଟ ପଏଣ୍ଟ ଆମେ ଯେଉଁ ମାର୍କିଂ କଲେ, ସେଇଠି ଗୋଟେ ଆମେ ସିଧା ଲାଇନ୍ ଟାଣିବା ଆଉ ଏଇ ଲାଇନ୍ଠୁ ତଳକୁ ଆମେ 2.5 ଇଞ୍ଚରେ ଗୋଟେ ମାର୍କ କରିବା। ଏଇ ଯେଉଁ 2.5 ଇଞ୍ଚର ଆମେ ଯେଉଁ ମାର୍କ କଲେ, ସେଇଟା ହେଉଛି ଆମେ ଯେଉଁ ଟକ୍ସ ପକାଇବା, ଟକ୍ସର ଲେନ୍ଥଟା।
ଦେଖନ୍ତୁ, ଆମେ ଏଠି ଲମ୍ବା ମାପ ନେଇଗଲେ, ତ ଆମେ ଏଠି ଚଉଡ଼ାରେ ଟକ୍ସ ମାପ କେମିତି ବାହାର କରିବା? ଦେଖନ୍ତୁ, ଚେଷ୍ଟର ଆମେ 10 ଭାଗର ଗୋଟେ ଭାଗ ନେବା। ତ ଏଠି ଚେଷ୍ଟ ଆମର 36 ଇଞ୍ଚ ଅଛି। 36ର 10 ଭାଗର ଗୋଟେ ଭାଗ ଏଠି 3.6 ହେଉଛି। ତ ଆମେ ଏଠି ହୁକ୍ ଆଉ ହାଇ ପଟିର ଯେଉଁ ମାର୍ଜିନ୍ ଆମେ ଟାଣିଥିଲେ, ସେଠୁ ଆମେ ଛାଡ଼ିକିରି 3.6 ଇଞ୍ଚରେ ମାର୍କ କରିବା। ତ ସେ ସିଧାରେ ଆମେ ଗୋଟିଏ ତଳ ପର୍ଯ୍ୟନ୍ତ ଏମିତି ସିଧା ଲାଇନ୍ ଟାଣିବା। ଆଉ 36 ସାଇଜ୍ ପାଇଁ ଆମେ ଟକ୍ସର ଚଉଡ଼ା ରଖିବା 2 ଇଞ୍ଚ କିମ୍ବା 2.5 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବେ। ତ ମୁଁ ଏଠି 2 ଇଞ୍ଚ ରଖୁଛି। ତ ଦୁଇ କଡ଼ ସାଇଡ଼୍ରେ ଆମେ ଗୋଟେ ଗୋଟେ ଇଞ୍ଚର ମାର୍କ କରିବା। ଏଇଠି ଆମର ଦେଖନ୍ତୁ ଗୋଟେ ଟକ୍ସ ବାହାରିଲା। ତ ଏଇଥିରେ ଆମେ ତିନିଟା ଟକ୍ସ ପକାଇବା। ତାପରେ ଦେଖନ୍ତୁ, ଏଇ ଯେଉଁ ଲାଇନ୍ ଅଛି, ଏଇ ଲାଇନ୍ ଠାରୁ ଉପରକୁ ଆମେ ଗୋଟେ ଇଞ୍ଚର ମାର୍କ କରିବା। ୟାକୁ ଏମିତି ଏଇ ଯେଉଁ ଟକ୍ସ ଲାଇନ୍ ଅଛି, ସେଇ ପର୍ଯ୍ୟନ୍ତ ଏମିତି ତିର୍ଛା ଭାବରେ ଆମେ ଡ୍ର କରିନେବା। ଏକଡ଼ ସାଇଡ଼୍ରେ ବି ସେମିତି ଗୋଟେ ଇଞ୍ଚ ଉପରକୁ ଏମିତି ମାର୍କ କରିକି ଏମିତି ପୁରା ରାଉଣ୍ଡ ଟାଇପ୍ର ଏମିତି ସେପ୍ ଦେଇକି ଆମେ କଟିଂ କରିବା। ଦେଖନ୍ତୁ, ଆଉ ଗୋଟେ ଟକ୍ସ ଆମେ ଏଇପଟ ସାଇଡ଼୍ରେ ନେବା। ୟାର ଏମିତି ମିଡ଼ିଲ୍ ପଏଣ୍ଟ ବାହାର କରିବେ। ଏଇ ମିଡ଼ିଲ୍ ପଏଣ୍ଟ ସିଧାରେ ଆମେ ସେକେଣ୍ଡ ଟକ୍ସ ପାଇଁ ମାର୍କ କରିବା। ଦେଖନ୍ତୁ, ଏଇ ଯେଉଁ ଆମର ଟକ୍ସ ଅଛି, ଏ ଟକ୍ସର ଦୂରତା ଆମର 1.5 ଇଞ୍ଚ ରହିବା ଦରକାର। ଆଉ ଆର୍ମ ହୋଲ୍ ସାଇଡ଼୍ରୁ ଆଉ ଗୋଟେ ଟକ୍ସ ନେବା। ଦେଖନ୍ତୁ, 1.5 ଇଞ୍ଚ ଲେଖା ଆମେ ନେଲେ, ଏଇଟା ବି ଆମେ 1.5 ଇଞ୍ଚର ବି ଟକ୍ସ ପକାଇବା। ଏଇ ଯେଉଁ ତିନିଟା ଆମର ଟକ୍ସ ପଡ଼ିଲା, ଏହାର ଦୂରତା ଆମର 1.5 ଇଞ୍ଚ ଲେଖା ରହିଲା। ଏଇ ଯେଉଁ ମାର୍ଜିନ୍ ଲାଇନ୍ ଅଛି, ଏଇଠି ଆମେ 1 ଇଞ୍ଚର ଗୋଟେ ମାର୍କ କରିବା। ଆଉ ଆର୍ମ ହୋଲ୍ ସାଇଡ଼୍ରେ ଆମେ ହାଫ୍ ଇଞ୍ଚର ମାର୍କ କରିବା। ଏହି ଦୁଇଟା ପଏଣ୍ଟକୁ ଏମିତି ସିଧା କରିନେବା। ଏବେ ଦେଖନ୍ତୁ, ଫ୍ରଣ୍ଟ ପାର୍ଟର ଆମର ମାର୍କିଂ ହେଇଗଲା। ଆମେ ଏଠି ଭି ପଟି ଏଠି ବାହାର କରିପାରିବାନି, କାହିଁକି ନା ଭି ପଟି ଆମର ସିଧା କପଡ଼ାରେ ବାହାରିବ। ତ ସେଥିପାଇଁ ଆମେ ୟାକୁ କଟିଂ କରିସାରିଲା ପରେ ଭି ପଟି ଆମେ ସିଧା କପଡ଼ାରେ କଟିଂ କରିବା। ଏଇ ଯେଉଁ ଦୁଇଟା ଟକ୍ସ ଆମର ରହିଲା, ସେ ଦୁଇଟା ଟକ୍ସ ଆମର କେବଳ ପାଏ ପାଏ ଇଞ୍ଚରେ ଆମର ସିଲେଇ ପଡ଼ିବ। ଏମିତି କଟିଂ କରିସାରିଲା ପରେ ଆରପଟ ସାଇଡ଼୍ରେ ବି ଏମିତି ମାର୍କ କରିନେବେ। ତାପରେ ଆମେ ଏଠି ଭି ପଟିର କଟିଂ କରିବା। ଭି ପଟିର ମାପ ଜାଣିବା ପାଇଁ ଦେଖନ୍ତୁ, ବ୍ୟାକ୍ ପାର୍ଟକୁ ନେବେ, ତା ଉପରେ ଫ୍ରଣ୍ଟ ପାର୍ଟକୁ ଏମିତି ସିଧା ଭାବରେ ରଖିବେ ଆଉ ଦେଖିବେ ଏଠି କେତେ ଗ୍ୟାପ୍ ରହୁଛି। ତ ଏଇଠି ଆମର 3 ଇଞ୍ଚର ଗ୍ୟାପ୍ ରହୁଛି। ତ ଆମେ ଏଥିରେ ସିଲେଇ ମାର୍ଜିନ୍ 1 ଇଞ୍ଚ ପ୍ଲସ୍ କରିକିରି ଆମେ ଏଠି 4 ଇଞ୍ଚର ଭି ପଟି ବାହାର କରିବା। ଦେଖନ୍ତୁ, ଦୁଇ କଡ଼ ସାଇଡ଼୍ରେ ଆମେ 4 ଇଞ୍ଚ ଲେଖା ମାର୍କ କଲେ ଆଉ ମଝି ସାଇଡ଼୍ରେ ଆମେ 3 ଇଞ୍ଚ ନେଲେ।
ଆଉ ଚଉଡ଼ାରେ କିଛି ମାପ ନେବା ଦରକାର ନାହିଁ, ବ୍ୟାକ୍ ପାର୍ଟକୁ ରଖିକି ଏମିତି ମାପି ନେବେ। ତାପରେ ୟାକୁ ଏମିତି ରାଉଣ୍ଡ ଟାଇପ୍ର ଏମିତି ସେପ୍ ଦେଇଦେବେ। ଏବେ ଚାଲନ୍ତୁ ହାତର କଟିଂ କରିବା। ଦେଖନ୍ତୁ, ଏଇଠି ଆମର 2 ପିସ୍ କପଡ଼ା ଅଛି। ଏହି କପଡ଼ାକୁ ଆଉ ଥରେ ଫୋଲ୍ଡ କରିନେଲେ ଏଠି ଆମର 4 ଭାଗରେ କପଡ଼ା ରହିଲା। ଦୁଇଟା ହାତ ପାଇଁ ଏଠି ଆମର 4 ଫୋଲ୍ଡରେ କପଡ଼ା ରହିଲା। ତାପରେ ଦେଖନ୍ତୁ, ହାତର ଲମ୍ବା ନେବା। ହାତର ଲମ୍ବା ଏଠି ଆମର 5 ଇଞ୍ଚ ଅଛି, ତ ଆମେ 1 ଇଞ୍ଚ ପ୍ଲସ୍ କରିକି 6 ଇଞ୍ଚରେ ମାର୍କ କରିବା। ଆର୍ମ ହୋଲ୍ ଲାଇନ୍ ପାଇଁ ମୁଁ ଏଠି 3 ଇଞ୍ଚରେ ମାର୍କ କରୁଛି। ଏଇ ଯେଉଁ ଦୁଇଟା ପଏଣ୍ଟ ଦେଲେ, ତାକୁ ଏମିତି ସିଧା ଲାଇନ୍ ଟାଣି ନେବା। ଏହି କୋଣ ପାଖରୁ ରଖିକି ଫିତାକୁ ଆର୍ମ ହୋଲ୍ର ଗୋଲେଇର ମାପ ଯେତିକି ଥିବ ତାର ଅଧା ଏଇ ଆର୍ମ ହୋଲ୍ ଲାଇନ୍ ପର୍ଯ୍ୟନ୍ତ ଏମିତି ମାର୍କ କରିବେ। ତ ଦେଖନ୍ତୁ, ଏଠି ଆମର 16 ଇଞ୍ଚ ଅଛି, ତ ଏଠି ଆମେ 8 ଇଞ୍ଚରେ ମାର୍କ କଲେ। ଆଉ ଉପର ଲାଇନ୍ ଅଛି, ସେଠି ଆମେ ସିଧାରେ 2 ଇଞ୍ଚର ଗୋଟେ ମାର୍କ କରିବା। ଆଉ ସେଇଠୁ ଆର୍ମ ହୋଲ୍ ଲାଇନ୍ର ଯେଉଁ ଆମେ 8 ଇଞ୍ଚ ମାର୍କ କଲେ, ସେଇ ପର୍ଯ୍ୟନ୍ତ ଏମିତି ହାତର ସେପ୍ ଦେବା। ତାପରେ ମୋହରିର ମାପ ନେବେ। ମୋହରି ଏଠି 12 ଇଞ୍ଚ ଅଛି, ତ 12 ଇଞ୍ଚର ଅଧା ଆମେ 6 ଇଞ୍ଚ ନେବା ଆଉ 1.5 ଇଞ୍ଚ ମାର୍ଜିନ୍ ରଖିକି ଏମିତି ଡ୍ର କରିନେବା। ଆଉ ଏଇଠୁ ଦେଖନ୍ତୁ, ଫ୍ରଣ୍ଟ ଆର୍ମ ହୋଲ୍ର ସେପ୍ ଦେବା ପାଇଁ ଏଇ ପଛ ଲାଇନ୍ ଠାରୁ ଆମେ ହାଫ୍ ଇଞ୍ଚର ଭିତରକୁ ଏମିତି ମାର୍କ କରିବା ଫ୍ରଣ୍ଟ ଆର୍ମ ହୋଲ୍ର ସେପ୍ ଦେବା ପାଇଁ। ଏମିତି କଟିଂ କରିସାରିଲା ପରେ ହାତକୁ ଏମିତି ଖୋଲିକି ରଖିବେ ଆଉ ଗୋଟେ କଡ଼ ସାଇଡ଼ରୁ ଏମିତି ଫ୍ରଣ୍ଟ ଆର୍ମ ହୋଲ୍ର କଟିଂ କରିବେ। ଏଇଠି ଦେଖନ୍ତୁ, ହାତର ଆମର କଟିଂ ହେଇଗଲା। ଆଉ ମେନ୍ କପଡ଼ା ଉପରେ ରଖିକି ୟାକୁ କେମିତି କଟିଂ କରାଯିବ ଆଉ କେମିତି ଷ୍ଟିଚିଂ କରାଯିବ, ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଆପଣମାନଙ୍କର ବ୍ଲାଉଜର କିଛି ସମସ୍ୟା ରହୁଛି, ତାହେଲେ ମୋତେ ଇନଷ୍ଟାଗ୍ରାମରେ ଫଟୋ ସହିତ କିଛି ପଚାରିପାରିବେ। ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ।